ଆଉ କେବଳ ଗୋଟେ ପିଟିସନ୍ ଦିଆହେଇছে ଯେ ଯେନ୍ ଜ୍ୟୋତି ବିକାଶ କଲେଜ ବାଲେ ଯେନ୍ ଡକୁମେଣ୍ଟସ୍ ମାଗବାର ସତ୍ତ୍ୱେ ବାରମ୍ବାର ନାଇନ ନାଇନ ବୋଲିକିରି ମିଛ କହିକିରି ଡକୁମେଣ୍ଟସ୍ ନାଇଁ ଦେବାର, ତାକେ କୋର୍ଟ ମାର୍ଫତରେ କଲଫର କଲେ ଗୋଟେ ପିଟିସନ୍ ଦିଆହେଇছে, ଯାହାର ବିଚାରଟା 5 ତାରିଖରେ ହେବା ଆଉ ମୋଷ୍ଟ ଲାଇକଲି 6 ତାରିଖରେ ଆରଗୁମେଣ୍ଟ ଆରମ୍ଭ ହେବା।
ସାର୍, ଯେଉଁ ସଫେଇ ସାକ୍ଷୀ ଏଟା ସରିଗଲା?
ସଫେଇ ସାକ୍ଷୀ, ଫିଜିକାଲ ୱିଟନେସ୍ ଯାହା ଦେବା କଥା ସବୁ ସରିଗଲା।
ତ ତାପରେ କାଣା?
କେବଳ ସେ ଯେନ୍ ଡକୁମେଣ୍ଟସ୍ ଉପରେ ପିଟିସନ୍ ଦେଇଛୁ, ତାର ଉପରେ କୋର୍ଟ ଅର୍ଡ଼ର କରିବେ 5 ତାରିଖରେ। ତାପରେ ବୋଧେ 6 ତାରିଖରୁ ଆରଗୁମେଣ୍ଟ ଆରମ୍ଭ ହେବ।
ଆଜି ପୁଞ୍ଜିଲାଲ ମେହେରଙ୍କର ଗୋଟେ ସାକ୍ଷୀ ଇଜାହାର ହେଇଗଲା। ସେ ଯିଏ ନିଜକେ ପୁଞ୍ଜିଲାଲ ମେହେରଙ୍କର ଗୋଟେ ପଡ଼ୋଶୀ, ତାଙ୍କର ପରିବାରର ଗୋଟେ ପଡ଼ୋଶୀ ବୋଲିକିରି କହିକିରି ସାକ୍ଷ୍ୟ ଇଜାହାର ଦେଲେ। ସାକ୍ଷ୍ୟ ଇଜାହାର ଆଉ କ୍ରସ୍ ଏକ୍ଜାମିନେସନ୍ ବା ଜେରା ସେଟା ବି ପରିସମାପ୍ତି ହେଇଛି। ଆଉ ଆଶା କରୁଛୁ, ଆମେ ମାନ୍ୟବର ଅଦାଲତଙ୍କୁ ବି ଧନ୍ୟବାଦ ଦେମୁ ଯେ ଧୈର୍ଯ୍ୟର ସହିତ ସବୁ ଡକୁମେଣ୍ଟ, ସବୁ ଯେଉଁ ସାକ୍ଷ୍ୟ ପ୍ରମାଣକୁ ନେଇକରି ସେ ଚଳେଇଛନ୍ତି। ଆଉ ବହୁତ ଶୀଘ୍ର ଆରଗୁମେଣ୍ଟ ଆରମ୍ଭ ହେଇଯିବ। ଆଉ ଡକୁମେଣ୍ଟ ମାନେ କିଛି ଯେଉଁ କଥା ଅଛି, ଆମେ ମାନ୍ୟବର ଅଦାଲତକୁ କମ୍ପ୍ଲିଟଲି ଆମେ ତାଙ୍କର ଯାହା ପ୍ରଶ୍ନ ଥିଲା ସବୁର ଆମେ କ୍ଲାରିଫିକେସନ୍ ଦେଇଦେଇଛୁ।
କିଏ ଆଜ୍ଞା, କାଁ ବୋଲି ଭାବରେ କହିଲେ ସେ?
କାଣା?
କିଏ ସାକ୍ଷୀ ଦେଇଥିଲେ, କାଣା କହିଲେ ସେ?
ସାକ୍ଷ୍ୟଙ୍କର ନାଁଟା ତ କହିବାଟା ଉଚିତ ନୁହେଁ। ତଥାପି ତାଙ୍କର ଦାବି ଥିଲା ଯେ ସେ ହେଉଛନ୍ ଗୋଟେ ପଡ଼ୋଶୀ, ପ୍ଲସ୍ ଯେତେବେଳେ କ୍ରାଇମଟା ଘଟିଲା ସେତେବେଳେ ସେ ପୁଞ୍ଜିଲାଲ ମେହେରଙ୍କର ସାଙ୍ଗେ ଥିଲେ, ଯାହାକୁ ଅନୁପସ୍ଥିତି ବା ଆଲିବାଇ କହନ୍ତି, ସେଇ ଦୃଷ୍ଟିରୁ ସେ ସାକ୍ଷ୍ୟ ପ୍ରମାଣଟା ଦେଇଛନ୍ତି।
ନେକ୍ସଟ କେତେ ତାରିଖ?
5 ତାରିଖ ଅଛି ଗୋଟେ ଆମର ହିୟରିଂ ଅନ୍ ପିଟିସନ୍ ପାଇଁ। ଆଉ ଆମେ ଉଭୟ ପକ୍ଷର ସହମତି କ୍ରମେ 6 ତାରିଖ ଆମର ସରକାରୀ ପକ୍ଷରୁ ଆର୍ଗୁମେଣ୍ଟର ଆରମ୍ଭ ହେଇଯିବ।
ସାର୍, କେତେ ଶୀଘ୍ର ସରିଗଲା?
ଆରଗୁମେଣ୍ଟ ହେଲା ପରେ ଜଜମେଣ୍ଟ ହୁଏ। ଆରଗୁମେଣ୍ଟ କିଛି ଦିନ ପାଇଁ ଚାଲିବ।
କେତେ ଦିନ ଆରଗୁମେଣ୍ଟ ହେଇପାରେ ବୋଲି ଆପଣ ଅନୁମାନ କରୁଛନ୍ତି?
ମୁଁ କୋର୍ଟରେ ଯାହା କହିଛି, ସରକାରୀ ତରଫରୁ ଅତି କମରେ ମୁଁ 2 ଦିନ ସମୟ ନେବି ବୋଲି ମୁଁ କୋର୍ଟକୁ କହିଛି।
2 ଦିନ ପରେ?
ବେଶୀ ବି ହେଇପାରେ, ଟିକେ ସବୁ କଥା ପଡ଼େ ତ। ମାନେ ଆପଣମାନେ ଦେଖନ୍ତୁ, ଶହ ଶହ ଡକୁମେଣ୍ଟ ଅଛି, 62 ଜଣ ସାକ୍ଷ୍ୟ ଇଜାହାର ଅଛି, ଗୁଡ଼ାଏ ସାଇଣ୍ଟିଫିକ୍ ସାଇକୋଲୋଜିକାଲ ଆସେସମେଣ୍ଟ କଥା ଅଛି, ବହୁତ କଥା ଅଛି। ସେଥିପାଇଁ ମୁଁ ଭାବୁଛି ସରକାରୀ ପକ୍ଷରୁ ଅତି କମରେ 2 ଦିନ ଲାଗିବ ଆରଗୁମେଣ୍ଟ ପାଇଁ।
ସାର୍, ଆଜି ସବୁ ସରିଗଲା ସାକ୍ଷୀ ଯାହା ଥିଲେ?
ନାଇଁ, ସେ ସାକ୍ଷ୍ୟ ସରିଯିବା କଥା ସେମାନେ କହିଛନ୍ତି, ମୌଖିକ ଭାବରେ କହିଛନ୍ତି ଯେ 5 ତାରିଖ ତାଙ୍କର ସାକ୍ଷ୍ୟର କ୍ଲୋଜର ମେମୋଟା ଦେଇଦେବେ ବୋଲିକିରି।